ଭାରତ ସରକାର ରାସନ କାର୍ଡ ଧାରକଙ୍କ ପାଇଁ କେୱାଇସି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇପାରିବେ। ଏହା ଅଧୀନରେ ରାସନ କାର୍ଡ ଧାରକମାନଙ୍କୁ ସେମାନଙ୍କର ସୂଚନା ଅପଡେଟ୍ କରିବାକୁ ପଡ଼ିବ। ଏ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନଲାଇନ୍, ଅଫଲାଇନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କେୱାଇସି ଅପଡେଟ୍ କରିବାର ସୁବିଧା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ରାସନ କାର୍ଡ କେୱାଇସି ଅପଡେଟ୍ କରିବା ପାଇଁ ଲିଙ୍କ ଖୋଜନ୍ତୁ। ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ ଏବଂ ରାସନ କାର୍ଡ ସହ ଜଡ଼ିତ ସୂଚନା ପୂରଣ କରନ୍ତୁ। ଆପଣଙ୍କର ରାସନ କାର୍ଡ ନମ୍ବର ଏବଂ ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କ ବିବରଣୀ ପ୍ରଦାନ କରନ୍ତୁ। ଆଧାର କାର୍ଡ ନମ୍ବର ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ। କ୍ୟୁଆର୍ କୋଡ୍ ମାଧ୍ୟମରେ ଯାଞ୍ଚ ହେବ ଏବଂ ପ୍ରକ୍ରିୟା ସମାପ୍ତ ହେବ। ତେବେ ଯଦି ଅଫଲାଇନ୍ କେୱାଇସି ଚାହୁଁଛନ୍ତି, ରାସନ କାର୍ଡ ବଣ୍ଟନ କେନ୍ଦ୍ର କିମ୍ବା ସ୍ଥାନୀୟ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ରାସନ କାର୍ଡ କେୱାଇସି ଫର୍ମ ପୂରଣ କରନ୍ତୁ। ଆଧାର କାର୍ଡ ଏବଂ ପରିଚୟ ପ୍ରମାଣ ଦେଖାନ୍ତୁ। ଅଧିକାରୀମାନେ ଆପଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବେ ଏବଂ ଫର୍ମ ଯାଞ୍ଚ କରିବେ। ତେବେ ଯଦି ଆବଶ୍ୟକ ଡକ୍ୟୁମେଣ୍ଟ କଥା ଆମେ ଦେଖିବା, ରାସନ କାର୍ଡର କପି, ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ରର କପି, ସେହିଭଳି ପରିଚୟ ପ୍ରମାଣ ଯେପରିକି ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏବଂ ପାସପୋର୍ଟ ସାଇଜ୍ର ଏକ ଫଟୋ, ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଯଦି କେୱାଇସିର ଗୁରୁତ୍ୱ ଦେଖିବା, ରାସନ କାର୍ଡ କେୱାଇସି ପ୍ରକ୍ରିୟା ନିଶ୍ଚିତ କରେ ଯେ କେବଳ ଯୋଗ୍ୟ ପରିବାରମାନେ ଶସ୍ତା ରାସନ ପାଇବେ। ଏହା ସରକାରଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରେ ଏବଂ ରାସନ ଚୋରି ରୋକିଥାଏ, ଯାହାଦ୍ୱାରା ରାସନ ବଣ୍ଟନରେ ସ୍ୱଚ୍ଛତା ବୃଦ୍ଧି ପାଏ। ଏହି କେୱାଇସି ପଦକ୍ଷେପ ନିଶ୍ଚିତ କରେ ଯେ ଭୁଲ ହିତାଧିକାରୀଙ୍କୁ ରାସନ ବଣ୍ଟନ ରୋକାଯାଇପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।